ସୁନ୍ଦରଗଡ଼ ସହର ସମେତ ଆଖପାଖ ଗାଁରେ ମଧ୍ୟ ଉତ୍ସାହ। ସହରର ଧର୍ମଶାଳା ମଣ୍ଡପ, ପୋଷ୍ଟ ଅଫିସ ଛକ, ରଙ୍ଗାଢିପା ଛକ, ବ୍ରାହ୍ମଣପଡ଼ା ଏବଂ ରାଜବାଟୀ ଛକରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ସନ୍ଧ୍ୟା ହେଲେ ରଙ୍ଗୀନ ଆଲୋକରେ ଝଲମଲ ହେଉଛି ସୁନ୍ଦରଗଡ଼। ଧର୍ମଶାଳା ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ପାଇଁ ଖିଚିଡ଼ି ଭୋଗ ସହିତ ଜିଲାପି, କାକରା ଏବଂ ମାଲପୁଆ ଭୋଗର ବ୍ୟବସ୍ଥା କରାଯିବା ସହିତ ସମଗ୍ର ପେଣ୍ଡାଲକୁ ଶୀତତାପ ନିୟନ୍ତ୍ରିତ କରାଯାଇଛି। ବର୍ଷକୁ ଥରେ ମାଙ୍କର ଏହି ପୂଜାରେ ବୁଲିବାର ସୁଯୋଗ ମିଳୁଥିବାରୁ କେହି ଏହାକୁ ହାତଛଡ଼ା କରୁନାହାନ୍ତି। ଆଜି ଦଶମୀ ପୂଜା ଚାଲିଥିବା ବେଳେ ଧର୍ମଶାଳା ମଣ୍ଡପରେ ସ୍ୱତନ୍ତ୍ର ପଖାଳ ଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିସହିତ ସନ୍ଧ୍ୟାରେ ମହିଳାମାନେ ସିନ୍ଦୁର ଖେଳିବେ।
ଆପଣଙ୍କର ଯେଉଁ ମହଲଟା ହେଇଛି, ଏସିର ଯେଉଁ ବନା ହେଇଛି ଆପଣଙ୍କର ମନ୍ଦିର ପରିବେଶଟା, ସେଟା ଆହୁରି ମାନେ ଆତ୍ମନିର୍ଭର କରିଦେଉଛି। ସମସ୍ତେ ଖୁସିର ସହିତ ପୂଜା ପାଳନ କରୁଛନ୍ତି।
ସେଥିରେ ତାମାନେ ଆମର ସୁଜି ହଲୁଆ ତିଆରି ହୁଏ। ଆଉ ଦଶମୀ ଦିନଟା ଦହି ପଖାଳ ସବୁଠୁ ହେଉଛି ବେଷ୍ଟ ଆଇଟମ୍, ସ୍ପେଶିଆଲ ସମସ୍ତଙ୍କ ପାଇଁ। ଆଉ ପ୍ରତ୍ୟେକ ଦିନ ସମସ୍ତଙ୍କୁ ଯେତିକି ଲୋକ 1000 ଆସନ୍ତୁ, 5000 ଆସନ୍ତୁ, 10,000 ଆସନ୍ତୁ, ସମସ୍ତେ ଭୋଗ ଖାଇକିରି ଖୁସି ହେଇକିରି ଯାଆନ୍ତି।